ସାଙ୍ଗମାନେ ଦେଖନ୍ତୁ, ଆଜି ଚିକେନ ଆସିଛି, 1.5 କେଜି ଚିକେନ ଆସିଛି। ଏଇଟା ହେଉଛି ବ୍ରଏଲର କୁକୁଡ଼ା, ହେଲା, ବ୍ରଏଲର କୁକୁଡ଼ା ଆସିଛି। ଆଜି ୟାକୁ ମୁଁ ଗୋଟେ ନୂଆ ଷ୍ଟାଇଲର କି ରାନ୍ଧିବି। ସବୁଦିନ ତ ମୁଁ ଯେମିତି ଚିକେନ ରାନ୍ଧେ ଦେଖେଇଛି ଭିଡ଼ିଓରେ, ଏଇଟା କିନ୍ତୁ ଆଜି ଗୋଟେ ନୂଆ ଷ୍ଟାଇଲର ରାନ୍ଧିବି। ଆଉ ମୋତେ ବହୁତ କମେଣ୍ଟ ଆସିଛି ଚିଲି କୋବି, ଏଇଟା ଚିଲି କୋବି ନୁହେଁ, ଚିଲି କୋବିରେ ଜିରା ପଡ଼େନି। ଆରେ ବାବା, ଜିରା ମୁଁ ସେଟା ଗୋଟେ ମାନେ ଫୁଟଣ ହିସାବରେ ଦେଲି, ଏଟା ଅସୁବିଧା କିଛି? ଜିରାଟା କିଛି ଖିଆ ହୁଏନି ନି? ମାନେ ତୁମର ସବୁ କମେଣ୍ଟ ଗୋଟେ ଦବ ଯାହା ହେଲେ ବି, ଆଉ ହଁ, ଯାହା ଗୋଟେ ମାନେ ବିନ୍ଧ ବାଛିବ। ଯିଏ ମୋତେ ଭଲ ପାଏ ସେମାନେ କାକୁ କି ଚିଲି କୋବି କିଛି ଦିଶିଲାନି, ସେମାନେ ଭଲ କମେଣ୍ଟ ଦେବେ। ଆଉ ଯିଏ ମୋତେ ମାନେ ଘୃଣା କରେ ତ ସେ ଯେବାଟାକୁ ଗୋଟେ କିଛି ବିନ୍ଧ ବାଛିବ। ଚିଲି କୋବିଟା ଆଉ କେରକ ହୁଏ କି? କର୍ଣ୍ଣଫ୍ଲୋର ପକେଇନି, ତାପରେ ଇଏ ବେସନ ପକେଇନି, ଚାଉଳ ଗୁଣ୍ଡ ପକେଇନି, ତାପରେ ଯାକ chilli sauce, tomato sauce, soya sauce, capsicum, ପିଆଜ। ଆଉ କେରକମ ହୁଏ ଚିଲି କୋବି? ଚିଲି ଚିକେନ, ଚିଲି କୋବି ଯେରକମ ହୁଏ ସେରକମ ରାନ୍ଧା ହେଲା ନା। ଦୁନିଆର କ'ଣ କଥା ତୁମକା ହେଲା। ହଉ, ମୁଁ ଚିକେନ କେରକମ ରାନ୍ଧୁଛି ଦେଖ। ଏଇଟା ଗୋଟେ ନୂଆ ଷ୍ଟାଇଲର କରୁଛି। ତାପରେ ଲୁଣ ଦେଖନ୍ତୁ, ଲୁଣ ନେଇ ନେଇଛି। ଦେଖନ୍ତୁ, ହଳଦୀ ଦେଇଦେଲି, ହଳଦୀ, ଲୁଣ। ତାପରେ ଏଇଟା ହେଉଛି ଧନିଆ ଗୁଣ୍ଡ ଆଉ ମେଥି ପତ୍ର। ତାପରେ ଅଦା ରସୁଣ ପେଷ୍ଟ ଏସବୁ ଦେବି ଆଉ।
ହଁ, ଦେଇଦିଅ।
ବେଶୀ ହେଇଯିବ।
କିଛି ହବନି, 1.5 କିଲୋ ଅଛି, ଦେଇଦିଅ।
ଗନ୍ଧ ହେଇଯିବ, ଏତିକି ଥାଉ। ଏଇଟା ହେଉଛି ଆଳୁ।
ଆଳୁ ଦିଅନି ଏବେ।
ଆଳୁ ବି ରଖୁନି। ତାପରେ ଧନିଆ ପତ୍ର।
ଧନିଆ ଗୁଣ୍ଡ ବି ଦେଲ, ପତ୍ର ବି ଦେଲ।
ହଁ।
ମାନେ ମାଂସ ମିଠା ଲାଗିବନି ମତେ କେନେ କୁହ ତ?
ଟମାଟୋ। ଧନିଆ ପତ୍ର ଦେଲେ ସବୁ ମିଠା ଲାଗେ ତ।
ଧନିଆ ଗୁଣ୍ଡ ବି ଦେଲ କେନେ?
ଗୁଣ୍ଡଟା ତାର ଗୁଣ୍ଡ ଦିଆ।
ହଁ, ଗୁଣ୍ଡ ବି ଦିଆହେଲା। କଥା ମାନେ ଗୁଣ୍ଡି ବି ଦିଆହବ, ପତ୍ର ବି ଦିଆହବ। ରୋଷେଇ କରା ନୂଆ ଷ୍ଟାଇଲ।
ତାପରେ ପିଆଜ, ତାପରେ ଏଇଟା ହେଉଛି ଚିକେନ ମସଲା, ତାପରେ ଗରମ ମସଲା ସବୁ ଦିଆହେଲା। ତେଲ ନା, ତେଲ ତ ଏଇଠି।
ତେଲ ଏଇରେ ବି ଦିଆହବ, ଏଇରେ ବି ଦିଆହବ, ହଁ।
ଏଇଠି ତେଲ ଦିଆହେଲା। ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ, ଏଇଟା ହେଉଛି ତିଖାଲା। ସବୁ ଦେଇଦେବା। ୟାକୁ ଭଲ ଭାବରେ ଗୋଳେଇତେ ହେବ ନା, ମ୍ୟାରିନେଟ୍ କରିଦେବ ଭଲ ଗୋଳେଇତେ।
ତଳ ରହିଯାଉଛି।
ସବୁ ଯେ ଗୋଳେଇ ଦିଆହେଲା ମ୍ୟାରିନେଟ୍ କରିକି, ଏଇଟା ଢାଳି ଦିଆ। ବାବାରେ, ଆଉ ଗୋଳେଇ ନାହିଁ ନେ।
ଟିକେ ତେଲ ଉପରେ ଢାଳି ଦିଅ, ଦେନେ ଲାଗିବନି ଚାରିପାଖ, ବୁଝିଲ? ତେଲ ଢାଳି ଦିଅ, ଚାରିପାଖ ଲାଗିବନି ଦେନେ।
ତେଲ।
ଜାଳ ଜଳୁନାହିଁ ଏକା।
ଆଉ ଟିକେ ତେଲ ଦେଇ।
ଦେଖେଇ।
କଡ଼ାରେ ଦେଇଦେଲି।
ଦେଖେଇଛି, ଦେଖେଇଛି।
ତାପରେ ଏଇଟା ଢାଙ୍କା ଆଳୁଟା ଦେଇଦିଏ।
ଆଳୁ ଏତେ ସିଝୁ ମାଂସ।
ଆଳୁ ସିଝି ନା।
ଘାଣ୍ଟି ଚାଲିବ। ୟା ବା।
ଏ କଞ୍ଚା ଆଳୁ ନା କି ଭାଜା ଆଳୁ ନି?
ଘାଣ୍ଟି ଚାଲିବ।
ଏ ନା।
ଦୁଟିଆ ଢାଙ୍କା ଉଠେଇ ସାରିକି, ଲାଡ଼ି ସାରିକି ଆଳୁଟା ପକେଇଥାନ୍ତ। ଘାଣ୍ଟି ଚାଲିବ ଆଳୁ।
କିଛି।
ଏବାଡ଼ ସାଇଡ୍ ଲାଡ଼, ଖାଲି ଗୋଟେ ସାଇଡ୍ ଲାଡ଼ୁଛ। ହଁ, ଏବାଡ଼ ଜିତକୁ ସିନ୍ଦ ଅଛି।
ଏଇଟା କି ସିଝିବ ହେଲା।
ବାସ୍।
ଦେଖନ୍ତୁ, ଆଜି ଗୋଟେ ନୂଆ ଷ୍ଟାଇଲର ଚିକେନ କଲି। ଆଉ ତାକୁ ଖାଲି କଷା ହବ ହେଲା, ଖାଲି ଢାଙ୍କୁଣା ମାରା ହବ ଆଉ କଷା ହବ।
ଦେଖି କେରକ ହେଇଛି, କେରକ ଟେଷ୍ଟଟା ହବ। ମୁଁ ତ କେବେ ଏଇଟା ଫାର୍ଷ୍ଟ ଟାଇମ୍ କଲି, ଆଉ କେମିତି ହବ ଦେଖି। ଯଦି ଭଲ ଲାଗିବ ଆପଣମାନେ ବି ଏମିତି ତିଆରି କରିବେ। ମୁଁ ଟିକେ ଲଙ୍କା କମ୍ ଦେଇଛି, ସେଥିପାଇଁ କଲର୍ଟା ଟିକେ ଆସିବନି, କାହିଁକିନା ଆମର ଜଣେ ଅର୍ଶ ରୋଗୀ ଅଛନ୍ତି ନା, ସିଏ ତ ଖାଇବେ ଯାହା ନେବି 2 ପିସ୍, ସେଇଥିପାଇଁ ଲଙ୍କା ଟିକେ କମ୍ ଦେଇଛି। ବୁଝିଲେ? ଏଇ ଦେଖନ୍ତୁ, କଷା ହେଇଗଲା। ମାଂସ କଷା ହେଇଗଲା, ଏଥର ଜଳ ଢାଳି ଦିଏ ନା। ଦେଖ, ଅଳ୍ପ ଟିକେ ଜଳ ଦେଇଛି, ମାନେ କଷା ହବନି, ଟିକେ ରସା ରସା ରକମ ହବ ଆଉ ଗାମାଖା ଗାମାଖା।
ତାମାଖା।
ଗାମାଖା ଗାମାଖା ହବ। ଏଇଟା ଟିକେ ଫୁଟିବ, ଦେନେ ଲାଷ୍ଟ ଅଳେଇଚ ପକେଇଦେବ।
କାଟିଦେଲି।
ହଁ। ଅଳେଇଚ ଛେଚିକି ଦେଇ ଦିଆଗଲା ଲାଷ୍ଟ। ଦେଖନ୍ତୁ, ଚିକେନ ପ୍ରସ୍ତୁତ ହେଇଗଲା, ନୂଆ ଷ୍ଟାଇଲର ଚିକେନ। ଆଜି ନୂଆ ଷ୍ଟାଇଲର ଚିକେନ ହେଇଛି। ଚିକେନ ପୁରା ନୂଆ ଷ୍ଟାଇଲର। ଗୋଟେ ଫଟୋ ଉଠା। ମୁଁ କହିଲି ଚିକେନ। ହାଇ, ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ଆମ ଘରେ chicken, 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 broiler chicken ଆଉ ଚିକେନ ଆଉ ସାଲାଡ। ଚିକେନ ସାଙ୍ଗରେ ଆଉ ମତେ କିଛି ଖାଇତେ ଭଲ ଲାଗେନି, ସେଇଥିପାଇଁ ଆଜି ଚିକେନ ଆଉ ସାଲାଡ। ଥାମ୍ସ ଅପ୍ ଏଇ ଶୀତର କେତେ ଖାଇବ? ପ୍ଲିଜ ଭିଡ଼ିଓଟି ଭଲ ଲାଗିଲେ ଗୋଟେ କମେଣ୍ଟ ଦେବେ। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ଖାଲି ଲାଇକ୍ ଦେବେ ଆଉ ସେୟାର କରିବେ, ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯିଏ ଭଲ କମେଣ୍ଟ ଦେବେ ସେ କମେଣ୍ଟ ଦେବେ, ଆଉ ଯିଏ ଖରାପ କମେଣ୍ଟ ଦେବେ ସେ କମେଣ୍ଟ ଦେବା ଦରକାର ନାହିଁ, ହେଲା। ଖାଲି ଦେଖିବେ, ଲାଇକ୍ କରିବେ। ଆଉ ଚିକେନ ଆଜି ମୁଁ ନୂଆ ଷ୍ଟାଇଲର ତିଆରି କରିଛି। କେମିତି ମୋ ଚିକେନ ମାନେ ଷ୍ଟାଇଲଟା ମୋତେ ଜଣେଇବେ। ଆଉ କଥା ହେବିନି, ବହୁତ ଜୋର ଭୋକ। ମୋର ତ ଚିକେନ ତ ସବୁଠୁ ପ୍ରିୟ। ଆଉ ଯେ ବାର ବ୍ରତ କୁହ, ବାର ବ୍ରତ ମୁଁ ବାରମ୍ବାର କହିଛି, ଆମର ବଙ୍ଗଳା ପାଞ୍ଜିର ଗୋଟେ ଦିନ ପରେ, ତୁମର ହଉଛି ଗୋଟେ ଦିନ ଆଗୁଆ। ତେଣୁ ସେ ବାର ବ୍ରତ ମତେ କହିବେ। ଆମର ହଉଛି ବଙ୍ଗଳା ପାଞ୍ଜିକୁ ଫଲୋ କରେ, ତୁମର ଓଡ଼ିଆ ପାଞ୍ଜିକୁ ଫଲୋ କର। ତେଣୁ ଆମର ସବୁଦିନ ଗୋଟେ ଦିନ ପରେ ହୁଏ, ତୁମର ଗୋଟେ ଦିନ ଆଗୁଆ ହୁଏ। ତୁମ ବାର ଆମ ବାର କେବେ ପଟେନି। ଆଉ ଗୁରୁବାର ଦେଖ, ତୁମର ମଗଶିର ମାସ ଗୁରୁବାର କଲ କେଟା, ଆମର ଅଲଗା କଲେ, ତେଣୁ ସବୁ ଅଲଗା ହେଲା। ତେଣୁ ସେ ବାର ବ୍ରତ କୁହନି, ଖାଲି ମୋ ଭିଡ଼ିଓଟା ଦେଖ। ହଉ, ଆଉ କଥା ହେବିନି, ଖାଇଦେ। ବଢିଆ ହେଇଛି। ଏଥର ଏରକମ ସବୁଦିନ ଆଣି। ଆହୁରି ପିଆଜ ଅଛି।
ହଁ, ଲାଲୁ ଖା। ଆଜ୍ଞା, ମୁଁ ଜାଣିନି। ମୁଁ ହାଡ଼ ଆଣିନି, ହାଡ଼ ସବୁ ରଞ୍ଜନ ଦେଇଦେଲେ, କଳା ଦଳା ଖାଇଦେଲା। ନବନି, ନିଅ। ହୁଁ। ନିଅ।